ନମସ୍କାର, ମୁଁ ଗଣେଶ୍ୱର ଗଛିକାର, ଯୋଗ ଶିକ୍ଷକ। ବର୍ତ୍ତମାନ ଆପଣମାନେ ଜାଣିଛନ୍ତି କରୋନାର ଦ୍ୱିତୀୟ ଲହରୀ ଚାଲିଛି, ଆଉ ସେଥିପାଇଁ ଅକ୍ସିଜେନ୍ ମାତ୍ରା ବହୁତ ଦରକାର ବି ହେଉଛି, କାରଣ ନ୍ୟାଚୁରାଲ ୱେରେ ଅକ୍ସିଜେନ୍ ନେବା ନିହାତି ଦରକାର। ଯଦି ନ୍ୟାଚୁରାଲରେ ଅକ୍ସିଜେନ୍ ନେଇପାରୁଛେ, ତାହେଲେ ଆମେ ଆମ ନିଜକୁ ସୁରକ୍ଷିତ ରଖିପାରିବା। କୋଳ ୱେ ନେବା ଥ୍ରୁ ପ୍ରାଣାୟାମ। ପ୍ରାଣାୟାମ ମାନେ କ'ଣ ନା ପ୍ରାଣର ପରିସରକୁ ବଢ଼େଇବାକୁ ପ୍ରାଣାୟାମ କହନ୍ତି। ସେଥିପାଇଁ ମୁଁ ଆପଣମାନଙ୍କୁ ଦୁଇଟା ପ୍ରାଣାୟାମ ବିଷୟରେ କହିବାକୁ ଯାଉଛି। ଏଇ ଦୁଇଟାକ ପ୍ରାଣାୟାମ ଆପଣମାନେ ଘରେ ଅଭ୍ୟାସ କରନ୍ତୁ, ଦେଖିବେ ଆପଣଙ୍କର ଅକ୍ସିଜେନ୍ ଲେଭେଲ୍ ଆପଣଙ୍କର ଠିକ୍ ରହିବ। ଆପଣ ନିଶ୍ଚିତ ରୂପେ କରୋନାରୁ ମୁକ୍ତ ପାଇବେ ବା କରୋନାକୁ ଦୂରେଇ ଦେବେ। ପ୍ରଥମ ପ୍ରାଣାୟାମ ହୃଦୟ ପ୍ରାଣାୟାମ। ସିମ୍ପଲ ବସିଯିବା, ସିଟ୍ ଇନ୍ କ୍ରସ୍ ଲେଗ୍ କରିଦେବା, ଦୁଇ ପାମ୍କୁ ଆଣ୍ଠୁ ଉପରେ ରଖିଦେବା, ସୋଲ୍ଡରକୁ ରିଲାକ୍ସ କରିଦେବା। ଶ୍ୱାସ ନେବା, ଛାତି ଫୁଲେଇବା, ଶ୍ୱାସ ଛାଡ଼ି ଛାତିକୁ କଣ୍ଟ୍ରାକ୍ଟ କରିବା। ଏଇ ହୃଦୟ ପ୍ରାଣାୟାମକୁ କହନ୍ତି ଛାତି ଦ୍ୱାରା ଶ୍ୱସନ। ତ କୋଭଳି କରିବା? ଦୁଇ ହାତକୁ ଆଣ୍ଠୁ ଉପରେ ରଖିଦେବା, ସୋଲ୍ଡରକୁ ରିଲାକ୍ସ କରିଦେବା। ଶ୍ୱାସ ନେବା, ଆଖି ବନ୍ଦ କରିଦେବା, ଶ୍ୱାସ ନେବା, ଶ୍ୱାସ ଛାଡ଼ି କଣ୍ଟ୍ରାକ୍ଟ କରିଦେବା। ପୁଣି ଶ୍ୱାସ ନେବା, ପୁଣି ଶ୍ୱାସ ଛାଡ଼ି କଣ୍ଟ୍ରାକ୍ଟ କରିଦେବା। ଏଇ ପ୍ରାଣାୟାମକୁ ମିନିମମ୍ 10 ଥର ନେଇ କରିବା, ମାନେ 10 ଥର, 10 ଥର, 10 ଥର, 3 ସେଟ୍ କରିବା। ଏଇ ପ୍ରାଣାୟାମ କରିବା ଦ୍ୱାରା ଆମର ଲଙ୍ଗସର କାପାସିଟି ବଢ଼ିଥାଏ, ତା ସହିତ ଆମର ଫୁସଫୁସ ଜନିତ ଯେତକ ଇନଫେକ୍ସନ୍ ଅଛି ସେତକ ଇନଫେକ୍ସନ୍ ଦୂର ହୋଇଯାଇଥାଏ। ତ ଚାଲନ୍ତୁ ସେକେଣ୍ଡ ପ୍ରାଣାୟାମ ଯିବା। ସେକେଣ୍ଡ ପ୍ରାଣାୟାମ କ'ଣ ନା ଭସ୍ତ୍ରିକା ପ୍ରାଣାୟାମ। କିଭଳି କରିବା ଚାଲନ୍ତୁ ଦେଖିବା। ଶ୍ୱାସ ନେବା, ଦୁଇ ହାତ ଉପରକୁ କରିବା, ଶ୍ୱାସ ଛାଡ଼ି ଫୋର୍ସଫୁଲି ଏକ୍ସଲେସନ୍ କରିବା। ଏଇ ଭସ୍ତ୍ରିକା ପ୍ରାଣାୟାମକୁ ମିନିମମ୍ 10 ଥର, 10 ଥର, 10 ଥର, 3 ସେଟ୍ କରିବା। ଯଦି ଆପଣଙ୍କର ଭର୍ଟିଗୋ ଅଛି, ହାଇ ବ୍ଲଡ଼ ପ୍ରେସର ଅଛି, ମାଇଗ୍ରେନ୍ ଅଛି, ହାର୍ଟ ପେସେଣ୍ଟ ଅଛି, ତାହେଲେ ଆପଣ ଏହାକୁ ଆଭଏଡ଼ କରିବା ପାଇଁ ଚେଷ୍ଟା କରିବେ, ଅଦରୱାଇଜ ସମସ୍ତେ କରିପାରିବେ। ଏ ଭସ୍ତ୍ରିକା ପ୍ରାଣାୟାମ କରିବା ଦ୍ୱାରା ଆମର ଲଙ୍ଗସର କାପାସିଟି ବଢ଼ାଇଥାଏ, ତା ସହିତ ଆମର ଫୁସଫୁସ ଜନିତ ଆମର ଯେତକ ଇନଫେକ୍ସନ୍ ଥାଏ ତାକୁ ଦୂର କରିଥାଏ, ଆମର ଅକ୍ସିଜେନ୍ ମାତ୍ରା ଆମର ବହୁତ ବଢ଼ାଇ ଦେଇଥାଏ। ଆଉ ତା ସହିତ ଆମର ଯେଉଁ ଗଳାରେ ଯେଉଁ କଫ ଥାଏ, ସେ କଫ ଗୁଡ଼ିକ ମଧ୍ୟ ଆମର ବାହାର କରିଦେଇଥାଏ। ଆଉ ଯେଉଁମାନଙ୍କର ଫ୍ରୋଜେନ୍ ସୋଲ୍ଡର ଅଛି, ସେମାନେ ତ ହାତ ଉଠେଇ ପାରିବେନି, ତ ସେମାନେ ଶ୍ୱାସ ନେବେ, ଶ୍ୱାସ ଛାଡ଼ିବେ, ଶ୍ୱାସ ନେବେ, ଶ୍ୱାସ ଛାଡ଼ିବେ, ସୋ ଫୋର୍ସଫୁଲି ଏକ୍ସଲେସନ୍ କରିବେ। ଆଉ ଏଭଳିଆ କରିବେନି, ଏଭଳିଆ କରିବେନି, ଫୋର୍ସଫୁଲି ଏକ୍ସଲେସନ୍ କରିବେ। ଏଇ ପ୍ରାଣାୟାମ କରିବା ଦ୍ୱାରା ଆମର ଫୁସଫୁସ ଜନିତ ଇନଫେକ୍ସନ୍ ଦୂର ହେବ ଓ ଆମର ତା ସହିତ ଆମର ଅକ୍ସିଜେନ୍ ମାତ୍ରା ବଢ଼ିଯିବ, ଆମେ ନିଜକୁ ସୁସ୍ଥ ରଖିପାରିବା ଆଉ କରୋନା ଠାରୁ ମୁକ୍ତ ପାଇପାରିବା। ଏଇ ଦୁଇଟା ଯାକ ପ୍ରାଣାୟାମକୁ ଘରେ ଅଭ୍ୟାସ କରନ୍ତୁ, ପ୍ରାକୃତିକ ୱେରେ ଅକ୍ସିଜେନକୁ ନିଅନ୍ତୁ ଆଉ ନିଜକୁ କରୋନା ଠାରୁ ଦୂରରେ ରଖନ୍ତୁ।